ଏଠି ମୁଁ ଛତୁ ତରକାରୀ ବସେଇଛି ଗରମ କରିବାକୁ, ଆଉ ଏଇଟା ଗରମ ପାଣି, ସେ ଡ୍ୟୁଟି ନେଇକି ଯିବେ।
ଏଠି ସେ ଡ୍ୟୁଟି ଯାଉଛନ୍ତି, ଦେଖନ୍ତୁ ତାଙ୍କ ହାତକୁ ଦେଖନ୍ତୁ, ସେ କ'ଣ ସେ କରୁଛନ୍ତି।
ତ ମୁଁ ଇଭିନିଂ ୱାକ୍ ଯାଇଥିଲି, ଏବେ ସରିକି ଏବେ ଜଷ୍ଟ ଘରକୁ ଆସୁଛି। ଆଉ ମୁଁ ସନ୍ଧ୍ୟା ଦେଇସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏଇଟା ମୋ ମନ୍ଦିର ଏଇଟା।
ସେ ତ ଆଜି ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ତ ମୁଁ ନିଜେ ଆଜି ମୋ ପାଇଁ ଖାଲି ଯାହା କଫି ବନେଇଲି। ଆଉ ଶୀତ ଦିନେ ଗରମ ଗରମ ପିଇବେ, ବଢ଼ିଆ ଲାଗୁଛି। ପିଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ପାଇଁ ଖାଇବା ବନାଉଛି। ତ ହବି କହିଲେ ଆଜି ମିଲ ମେକର୍ ଆଳୁ ତରକାରୀ ଖାଇବେ, ତ ମୁଁ ଏଠି ପାଣି ଗରମ କରିବାକୁ ରଖିଦେଇଛି, ତାପରେ କରିବି ତରକାରୀ। ତ
ପାଣି ଗରମ ହେଲା ପରେ ମୁଁ ସେ ମିଲ୍ ମେକର୍କୁ ସେ ପାଣିରେ ପକାଇଦେଲି। 10 ମିନିଟ୍ ରଖିଦେବେ, ସେମିତି ବଡ଼ ବଡ଼ ହେଇକି ଫୁଲିଯିବ ଏଇଟା, ଦେଖନ୍ତୁ। ତାପରେ ମୁଁ ଗୋଟେ କରେଇରେ 2 ଚାମଚ ତେଲ ପକାଇ ନେଇଛି, ଆଉ ଏଥିରେ କିଛି ସୋରିଷ ହାଫ୍ ଚାମଚ ଖଣ୍ଡେ ଦେଇଦେବେ। ତାପରେ ସୋରିଷ ଫୁଟିଲା ପରେ ଜିରା ପକାଇ ନେବେ। 2ଟା କଞ୍ଚା ଲଙ୍କା ଏଠି ଆଡ଼୍ କରୁଛି, ଆକୁ ଭଲ ଭାବରେ ଭାଜିଦେବା। ତାପରେ ଏଥିରେ ଗୋଟେ ପିଆଜକୁ ଭଲ ଭାବରେ ଚପ୍ କରିକି ମୁଁ ଏଠି କାଟି ନେଉଛି। ଆପଣ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଯିବେ। ଆକୁ ଭଲକି ଭାଜି ନେଉଛି।
ପିଆଜ ଭାଜି ହେଇଗଲାଣି, ଏବେ ମୁଁ ଟମାଟୋ ପକାଇ ଦେଉଛି। ଲୁଣ, ହଳଦୀ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ନର୍ମାଲ ଲଙ୍କାଗୁଣ୍ଡ, କରି ପାଉଡ଼ର। ଭଲ ଭାବରେ ଗୋଳେଇ ଦେଉଛି। ଟିକେ ପାଣି ଦେଇ ଦେଉଛି, ମସଲା ସିଝିବ ବୋଲି। ଅଦା ରସୁଣ ପେଷ୍ଟ ଟିକେ।
ମସଲା ପୁରା ରେଡ଼ି ହେଇଗଲାଣି, ତେଲ ବାହାରିଗଲାଣି। ତ ଏବେ ମୁଁ ଏଥିରେ ମିଲ ମେକର୍ ପକାଇ ନେଉଛି, ଭଲ ଭାବରେ ଗୋଳେଇ ଦେବି।
ଏଠି ମୁଁ ଆଳୁକୁ ଆଗରୁ ସିଝେଇ ନେଇଥିଲି। ଏଇଟା ସିଝା ଆଳୁ ପକାଇ ନେଉଛି ଏଥିରେ।
ଏବେ ଆବଶ୍ୟକ ଅନୁସାରେ ପାଣି ପକାଇବେ। ଯେତେ କମ୍ ଝୋଳ ହେଇଥିବ ସେତେ ଭଲ, ବହଳିଆ ବହଳିଆ ହେଲେ ଭଲ ଲାଗିବ ତରକାରୀଟା, ବେଶୀ ପାଣିଆ ହେଲେ ଭଲ ଲାଗିବନି। ଏବେ ୟାକୁ ଭଲକି ଫୁଟିବାକୁ ଦେବା। ଲାଷ୍ଟକୁ ଟିକେ ଗରମ ମସଲା। ତ ତରକାରୀ ମୋର ପୁରା ରେଡ଼ି ହେଇଯାଇଛି। ଆଉ ସେପଟେ ମୁଁ ଷ୍ଟିମ୍ ରାଇସ୍ ବସେଇଛି ପ୍ରେସର୍ କୁକର୍ରେ। ଆଉ ରାତିରେ କିଏ ବସିକି ହାଣ୍ଡିରେ ରୋଷେଇ କରିବ, ପୁଣି ତାକୁ ଗାଳ, ଅଳସୁଆ ଲାଗୁଛି ଶୀତ ଦିନକୁ। ହଜବେଣ୍ଡ ଆସିଲେ ମିଶିକି ଆମେ ଖାଇବୁ। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Do like, share, comment and subscribe to my YouTube channel. ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। Thank you, bye, good night.